କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ରୋହିଙ୍ଗା ପଞ୍ଚାୟତରେ ଅଭିଯୋଗ ଶୁଣାଣି ହୋଇଯାଇଛି। କୁକୁଡ଼ାଖଣ୍ଡି ବିଡିଓ ଡାକ୍ତର ପଲ୍ଲବୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ତହସିଲଦାର ରାଜକିଶୋର ପଟ୍ଟନାୟକ, ଏବିଡିଓ ସୁପ୍ରଭା ସାହୁ, ବିଇଓ ସନ୍ତୋଷ କୁମାର ମହାପାତ୍ର, ଏଇ ଅନୁରାଗ ରଥ, ସରପଞ୍ଚ ବିଶିଷ୍ଟ ଜେନା, ସମିତି ସଭ୍ୟ ଲକ୍ଷ୍ମୀ ସ୍ୱାଇଁଙ୍କ ସମେତ ଅନ୍ୟାନ୍ୟ ବ୍ଲକ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ମୁଖ୍ୟ ସମସ୍ୟା ରାସ୍ତାର ଉନ୍ନତିକରଣ, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ବିକାଶ, ପ୍ରାଥମିକ ଶିକ୍ଷାର ବିକାଶ, ପୋଖରୀ ପୁନରୁଦ୍ଧାର, ରାସନ କାର୍ଡର ସଂଶୋଧନ, ଆବାସ ଯୋଜନା ନୂତନ ତାଲିକା ପ୍ରସ୍ତୁତ, ସୁଭଦ୍ରା ଯୋଜନା ଭଳି ବିଭିନ୍ନ ସମସ୍ୟା ଉପରେ ଲୋକମାନଙ୍କ ସହ ଆଲୋଚନା ହୋଇଥିଲା। ବିଶେଷ କରି ଧାନ ମଣ୍ଡିରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ତହସିଲଦାର ଓ ବିଡିଓ ପ୍ରତିକ୍ରିୟା ପ୍ରକାଶ କରିବା ସହ ମିଲର ଓ ଚାଷୀଙ୍କ ସହଯୋଗରେ ଧାନ କିଣାବିକା ଯେପରି ସୁରୁଖୁରୁରେ ହୋଇପାରିବ ସେ ନେଇ କହିଥିଲେ।
ଆଜି ଆମର କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ଜନଶୁଣାଣି କାର୍ଯ୍ୟକ୍ରମ ରୋହିଗାଁ ଗ୍ରାମ ପଞ୍ଚାୟତରେ ହେଇଛି। ତ ଆମର ଯେମିତିକି ପ୍ରତି ଇଏରେ ଇଣ୍ଡିଭିଜୁଆଲ କମ୍ପ୍ଲେନ୍ ଯେଉଁ ଆସେ, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପେନସନ୍, ଆଉ ଆମର ନୂଆ ହେଉଛି ଯେଉଁ ୱିଡୋ ପେନସନ୍ ଆଉ ଦିବ୍ୟାଙ୍ଗ ପେନସନ୍ ସବୁର ଆସିଥିଲା। ବାକି କମ୍ୟୁନିଟି ପ୍ରୋବ୍ଲେମ୍ ବି କିଛି କିଛି ଆସିଥିଲା, ତା ବିଷୟରେ ଅଭିଯୋଗ ଶୁଣାଣି ହେଇଥିଲା। ସାମୂହିକ ପ୍ରୋବ୍ଲେମରେ ଏବେ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଚାଲିଛି। ତେଣୁ ମଣ୍ଡିରେ ଜୁଟ୍ ବ୍ୟାଗ୍ରେ ଧାନ ଦେବାକୁ ନେଇ କିଛି ଜଣ ଚାଷୀ ତାଙ୍କ ପାଖରେ ଜୁଟ୍ ବ୍ୟାଗ୍ ନାହିଁ ବୋଲି ଆସି ଅଭିଯୋଗ କରିଥିଲେ, ଯେଉଁଟାକି ସେକ୍ରେଟାରୀଙ୍କୁ ଡକା ହେଇକି ମିଲର ମାଧ୍ୟମରେ କେମିତି ତାଙ୍କ ପାଖରେ ଯାଇକି ଜୁଟ୍ ବ୍ୟାଗ୍ ପହଞ୍ଚି ପାରିବ ସେ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ଯାହା ଅଲରେଡ଼ି SOLPC ଯେତେବେଳେ କମିଟି ହେଇଥିଲା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆଗରୁ, ଆଉ ସେତେବେଳେ ବି ଫାର୍ମର ରେଜିଷ୍ଟ୍ରେସନ ବେଳୁ ହିଁ ଚାଷୀଙ୍କୁ ସରକାର କହିଥିଲେ କି ଆପଣ ଜୁଟ୍ ବ୍ୟାଗ୍ରେ ଅଖା ଦେବା ପାଇଁ, ଚାଉଳ ଦେବା ପାଇଁ, ଯେହେତୁ ସେଇଟା ଯେତେବେଳେ ମିଲର ପାଖେ ଯାଇକି ରହୁଛି ବର୍ଷ ବର୍ଷ ଧରିକି, ସେଥିରେ ମଏଶ୍ଚର କଣ୍ଟେଣ୍ଟ ବଢ଼ିଯିବା ଫଳରେ ସେ ଚାଉଳଟି ଆଉ ବିକ୍ରି ହେଇପାରୁନାହିଁ। ଯଦିଓ ଚାଷୀ ପାଖରେ କ୍ଷୁଦ୍ର ଚାଷୀ ଯେଉଁମାନେ ଅଛନ୍ତି, ଯଦିଓ ନ ଜାଣିପାରିକି ଆଣିକି ପଲିଥିନ୍ ଅଖାରେ ଦେଇଛନ୍ତି, ତାକୁ ମଧ୍ୟ ମିଲର ରଖିବାକୁ ନିର୍ଦ୍ଦେଶ ଦିଆହେଇଛି। କିନ୍ତୁ ତାଙ୍କୁ ମାନେ କୁହାହେଇଛି ସରକାରଙ୍କ ତରଫରୁ, ମିଲରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ସୂତା ଅଖାରେ ହିଁ ଦେଲେ ସେ ଚାଉଳଟି ଭବିଷ୍ୟତରେ ଯାଇକି ସେଟା ବ୍ୟବହାର ହେଇପାରିବ।
ଅଖା ଆମେ ତ ମିଲରମାନ ଚାଷୀମାନଙ୍କୁ ଆମେ ବୁଝେଇ ଦେଇଛୁ, ମିଲରମାନେ ଅଖା ଦେବେ। ଆଉ ଚାଷୀମାନେ ଯେଉଁ ଡାଇରେକ୍ଟ ନେଇକି ମିଲ୍ରେ ପହଞ୍ଚଉଥିଲେ, ସେ ଜିନିଷ କରିବା ପାଇଁ ମନା କଲୁ। ସେମାନେ ଆଣିକିରି ଆମର ଯେଉଁଟେ ମଣ୍ଡି ପଏଣ୍ଟ ଅଛି, ସେ ମଣ୍ଡି ପଏଣ୍ଟରେ ଦେଲେ GPS taking ହେଇକି ଯିବ। ଆଉ ମିଲର ମାନେ ଅଖା ଦେବେ, ସେମାନେ ବି ଗନି ବ୍ୟାଗ୍ରେ ଧାନଟା ପ୍ୟାକ୍ କରିକି ଆଣିବେ। କେଉଁଠି ମୋ ପାଖକୁ ଏପର୍ଯ୍ୟନ୍ତ ଖବର ଆସିନି, କାହିଁକିନା FAQ ମାନର ଆମେ ଯାଞ୍ଚ କରିକିରି ଆମେ ଧାନଟାକୁ ପଠାଉଛେ। ଆଉ ଅଖା କଥା କହିଥିଲେ ଯେ ଅଖା ମିଲରମାନଙ୍କ ସହିତ ମୁଁ କାଲି ବି ମିଟିଂ କରିଥିଲି। ମିଲରମାନେ ଯେଉଁ କନସର୍ନ ମିଲରମାନେ ଚାଷୀକୁ ଅଖା ଦେବେ। ଅଖା ଦେଲା ପରେ ସେଇ ଅଖାରେ ଚାଷୀ ଧାନକୁ ପୂରେଇକି ନେଇକି ମଣ୍ଡିକୁ ଆଣିବ। ମଣ୍ଡିରୁ GPS taking ହେଲା ପରେ ସେଇଟା ଯାଇକି ମିଲର ପାଖରେ ପହଞ୍ଚିବ।
ବର୍ତ୍ତମାନ ସୁଦ୍ଧା
ତ ପାଖାପାଖି 80%, ବର୍ତ୍ତମାନ ଯେଉଁ ଟାର୍ଗେଟ୍ ଆସିଥିଲା ତାର 80% ଟାର୍ଗେଟ୍ ସରିଲାଣି। ଆଉ ଯେଉଁ ଯାକ 22-23ରେ ଅଛି, ସେମାନଙ୍କୁ ବି ଆମେ କହିଛୁ କୌଣସି ଚାଷୀ ଡିପ୍ରାଇଭ୍ ହେବେନି, ସମସ୍ତଙ୍କ ଧାନ ଉଠିବ। ସେଇଟା ତ ପୁରା ଇନସିଓର କରାହେଇଛି। ବିଡ଼ିଓକୁ କୁହାଯାଇଥିଲା, ତାଙ୍କୁ ବି କିଛି ଫଣ୍ଡ ଦିଆଯାଇଥିଲା। ସେ ଅନୁସାରେ ଯେଉଁଟା ଟେମ୍ପୋରାରୀ ସେଟ୍ କରିକିରି ପାନୀୟ ଜଳ, CCTV ସବୁ ହେଇଛି। ତ ମୋ ନଜରରେ ସେ ଜିନିଷ ଆସିନି। କେଉଁଠି ଯଦି ଆସିଛି ଆପଣ କୁହନ୍ତୁ, ସେଇଟା ଦେଖିବା।
ମୁଁ ବଶିଷ୍ଠ କୁମାର ଜେନା, ରୋହିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ବହୁତ ଭାଗ୍ୟର କଥା, ଆଜି ଆମର ପଞ୍ଚାୟତରେ ଜନଶୁଣାଣି ଥିଲା। ଏଇଥିରେ ଆମର ଲଗଭଗ 53 ଜଣ ପାର୍ଟିସିପେଟ୍ କରିଥିଲେ। ଏଇଥିରେ ଆମର ବେଶ କରିକିରି ଆମର ଗଣିଆ ନାଳ ଠାରୁ, ଇନ୍ଦିରାବାସ ଠାରୁ ରୋଇଗାଁ ହେଇକି ବଡ଼ିଆସ୍ତା ପର୍ଯ୍ୟନ୍ତ PW road ଥିଲା। ଆଉ ଆମ୍ବଠା ଠାରୁ ରୋଇଗାଁ ହାଇସ୍କୁଲ ଦେଇ କୋଟିନଡ଼ା ଭାୟା ନଳିହାଡ଼ ଏଇ ଗୋଟେ RD road ଅଛି। ପୁଣି ନଳିହା ଏଇଟା ପାଣ୍ଡିଆଝୁଳିର ଗୋଟେ କମ୍ୟୁନିକେସନ୍ ପାଇଁ, ବାଲିପଡ଼ା କମ୍ୟୁନିକେସନ୍ ପାଇଁ ଗୋଟେ RD road ଥିଲା। ତା ସହିତ MI ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିଥିଲେ ଲୋକମାନେ ଯେ ଗଣିଆ ନାଳର ପୁନରୁଦ୍ଧାର କରାଯାଉ। କ'ଣ ପାଇଁ ସେଥିରେ ବିଭିନ୍ନ ପ୍ରକାର ସବୁ ଘାସ ଜମି ଅଛି, ପାଣିର ଠିକ୍ ରହୁନି, ତ ଜଳ ଯିବା ଆସିବା ଅସୁବିଧା ହେଉଛି। ସେଠି ପ୍ରାୟ ଲୋକ ଆମର ରୋଇଗାଁ ଗ୍ରାମବାସୀ ସେଠାରେ ଗାଧେଇବା ପାଣି ଉପରେ ଡିପେଣ୍ଡ କରୁଛନ୍ତି। ସେଇଥିପାଇଁ ସେମାନେ ରିକ୍ୱେଷ୍ଟ କରିଥିଲେ MI ଡିପାର୍ଟମେଣ୍ଟକୁ ତାର ଦି ସାଇଡ଼୍ ୱାଲ୍ କରାଯାଉ ଆଉ ପଥର ପେଚିଂ କରାଯାଉ, ତା ସହିତ ଆମର ଗାର୍ଡ଼ ୱାଲ୍ ମଧ୍ୟ କରି ଗୋଟେ କଲଭେଟ୍ ତିଆରି କରାଯାଉ ବୋଲି ରିକ୍ୱେଷ୍ଟ କରିଥିଲେ। ଏଇଥିରେ ବିଭିନ୍ନ ପ୍ଲସ୍ ଲୋକମାନେ PMAY ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରେସନ କାର୍ଡ଼, ଭତ୍ତା, କିଛି ଟୋଟାଲି ଆମର 53 କମ୍ପ୍ଲେନ୍ ଥିଲା, ଲୋକମାନେ ଆବେଦନ କରିଥିଲେ। ହଁ, ଧାନ ମଣ୍ଡି ମଧ୍ୟରେ କିଛି ତ ସମସ୍ୟା ଥିଲା, ତାହା ଆମେ ସପ୍ଲାଇ ସାର୍ ପ୍ଲସ୍ ଆମର ତହସିଲଦାର ସାର୍ ବି ସେଇଥିରେ କ'ଣ ସମାଧାନ କରିଦେଲେ। ସେଗୁଡ଼ା ଯେଉଁ ଯେଉଁ ସମସ୍ୟା ଥିଲା ବସିକି ସମାଧାନ ହେଇଗଲା। ଅଭିଯୋଗ ଥିଲା ସେମାନଙ୍କର, ସପୋଜ ସେଇଟା ଆମେ ସୁଭଦ୍ରା ଡିପାର୍ଟମେଣ୍ଟ ତାଙ୍କ କିଛି ଅଭିଯୋଗକୁ ସେମାନେ ସର୍ଟ ଆଉଟ୍ କରିଛନ୍ତି। ଦେଖନ୍ତୁ, ପ୍ରାୟତଃ ଆମର 80-90% ଆମର ସମ୍ପୂର୍ଣ୍ଣ ହେଇଯାଇଛି, କିନ୍ତୁ କିଛି ତ ଆମର ଯେଉଁ ଯେଉଁ ଜିନିଷ କେତେଟା ରହିଯାଉଛି ବି, ତ ଜୀବନ ଭିତରେ 100% ହେଉନି। ହଁ, ଆମେ ଆଶା ରଖିଥିଲୁ ଲମ୍ବା ଦୀର୍ଘକାଳୀନ ମାନେ ଗୋଟେ ଅଧିକ ଇଏ ନେଇଥିଲୁ, ଆମର ଇଚ୍ଛା ନେଇଥିଲୁ, କିନ୍ତୁ ପ୍ରାୟତଃ ଯାହା ଯାହା ପ୍ରତିଶ୍ରୁତି ଦେଇଛି ପୂର୍ଣ୍ଣ ହେଇଯାଇଛି। କିନ୍ତୁ ଦେଖିବାକୁ ଗଲେ ତ ଅନେକ ଗୁଡ଼ା ପ୍ରତିଶ୍ରୁତି ଆହୁରି ବି ରହିଛି। ସବୁ ଯାହା ଯାହା ଆମର କରିଥିଲୁ, ପାଣି, ତା ସହିତ ଆମର ଆଲୋକୀକରଣ, ରାସ୍ତା ତ ଟିକେ ସମସ୍ୟା, ଯେଉଁଟାକି ଆମର ପଞ୍ଚାୟତ ରାସ୍ତା ଗୁଡ଼ା କ୍ଲିୟର ହେଇଯାଇଛି, କିନ୍ତୁ ଯେଉଁଟାକି ଆମେ କହିବା RDD PW department ସେଗୁଡ଼ା କିଛି ସମ୍ପୂର୍ଣ୍ଣ ଅଛି ରହିଛି। ସେଗୁଡ଼ା ଆମେ ରିକ୍ୱେଷ୍ଟ କରିଥିଲୁ, ଆମର ବିଧାୟକ ସାର୍ଙ୍କୁ ମଧ୍ୟରେ ଅନୁରୋଧ କରିଥିଲୁ। ବିଧାୟକ ସାର୍ ମଧ୍ୟ ଏକ୍ସନ୍ ମୋଡ଼ ଅଛନ୍ତି। ପ୍ରାୟ ରାସ୍ତା ଗୁଡ଼ାକ ଶୁଣାଯାଉଛି ସେମାନେ ଏଷ୍ଟିମେଟ୍ କରିକି ମାପାମାପି କରି ମାପିକି ଏଷ୍ଟିମେଟ୍ କରିକି ନେଇଛନ୍ତି, କିନ୍ତୁ ସେଗୁଡ଼ାକ ଆମର ଟେଣ୍ଡର ହେଇନି ବୋଲି କହୁଥିଲେ ସାର୍। କିନ୍ତୁ ଆମେ ଆଶା ରଖିଛୁ ଅତି ଶୀଘ୍ର ସେଗୁଡ଼ାକ ରାସ୍ତା ଗୁଡ଼ାକ ମଧ୍ୟ କାର୍ଯ୍ୟ, ପ୍ଲସ୍ ଆମର MI ଯେଉଁ ଡିପାର୍ଟମେଣ୍ଟ ଯେଉଁ ଯେଉଁ କାର୍ଯ୍ୟ ଅଛି ସେଗୁଡ଼ା ଅତି ଶୀଘ୍ର ସମ୍ପୂର୍ଣ୍ଣ ହେଇଯିବ ବୋଲି ଆମର ଆଶା ବିଶ୍ୱାସ। ଏଇ ଯେଉଁ ଅଳ୍ପ ଦିନ ଅଛି, ସେତିକି ଦିନ ଭିତରେ ଆମେ ଆଶା ରଖିଛୁ ସେଗୁଡ଼ା ସମ୍ପୂର୍ଣ୍ଣ ହେଇଯିବ ବୋଲି ଆମେ ଆଶା।
ମୁଁ ରୋହିଗାଁ ସମାଜସେବୀ ଲକ୍ଷ୍ମୀ ସ୍ୱାଇଁ। ଆମର ଏଇ ଅଭିଯୋଗ ଶୁଣାଣିରେ ଘରବାରି ପଟ୍ଟା ଆଉ ରାସନ କାର୍ଡ଼ ଆଉ ସେ ବାର୍ଦ୍ଧକ୍ୟ ଭତ୍ତା ବିଷୟରେ ଆସିଥିଲା। ବିକାଶ ତ ବହୁତ କିଛି ହେଇଛି, ଆଉ ରାସନ ବି ହେଇଛି, ଯେ ଆମର ଭତ୍ତା ବି ହେଇଛି। ଆଉ ଖାଲି ଅଭିଯୋଗ ହେଉଛି ଆମର ଆବାସ ପରା ଏଇଟା କିଛି ଲୋକ ପାଇନାହାନ୍ତି। ବି ସେବା ଅଛି।
ଶିକ୍ଷା ପାଇଁ?
ଶିକ୍ଷା ବି ଅଛି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।